ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ମୁଇଁ ଏଇଟା ଘରକେ ଆସିଲା ପରେ ଷ୍ଟାର୍ଟ କରୁଛେଁ ଘରର ଭିଡ଼ିଓ। ଭିଡ଼ିଓ କାଣା ହଉଛେ ନା, ଡେଲି ଦେଇ ନାଇଁ ହେବା, ଦିନେ ଛଡ଼ା ଦିନେ ତ ଚେଷ୍ଟା କରୁଛେଁ, ଫେର୍ ବି 2 ଦିନ ଲେଖା ଗ୍ୟାପ୍ ହେଇଯାଉଛେ ମଝିରେ ମଝିରେ। ତ ଇହାଦେ ସକାଳୁ ଟାଇମ୍ ହେଇଗଲାନ 10, ମୁଇଁ ଡାଲି ଟିକେ ବସେଇଛେଁ, ଇଶାନର ଏକ୍ଜାମ୍, ତ ସେଥିର୍ଲାଗି ବୋଲିକି ସେ ଆଜି ସ୍କୁଲ ନାଇଁ ଯାଇ, କାଲିଠାରୁ ତାର ଏକ୍ଜାମ୍ ଷ୍ଟାର୍ଟ ହେବା। ଆଉ ପରୀର ଏକ୍ଜାମ୍ ବି ହେବା, ପରୀ ଯାଇଛେ ସ୍କୁଲ, ସ୍କୁଲ ମାନେ ତ ଖୋଲିଗଲା। ତ ଚାଲୁନ୍ ଫେର୍ କାଣା କାଣା କର୍ମି କାଣା ନାଇଁ ସବୁ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଏବେ ବନାମା ବେସନ ତରକାରୀ। ଆଜି ମୁଇଁ ବେସନ ତରକାରୀ ବନଉଛେଁ, ବହୁତ ଦିନ ହେଇଗଲାନ କମ୍ ମସଲାରେ କହୁନ୍ ତ। ତ ବେସନ ନେଇଯାଉଛେଁ ପହିଲା, ଦେଖୁନ୍, ଆଉ ବେସନଟାକେ ଗୁଲିଦେମା। ସବୁ ଏଥିରେ ଯେତ୍କି ପଡ଼୍ସି ନୁନ୍, ମିର୍ଚା, ଅଦା ରସୁଣର ପେଷ୍ଟ ଯାହା ବି ଟିକେ ଦିଆହେସି ଦେଇକିରି, ଆଉ ପିଆଜ ଦେଲେ ବି ବହୁତ ଭଲ୍ ଲାଗ୍ସି, ବାକି ମୁଇଁ ପିଆଜ ନାଇଁ ଦେଇନ ଆଜି। ତ ଦେଇ ଦଉଛେଁ ସବୁ ହଲ୍ଦି, ମିର୍ଚା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ। ଏଇଟା ଇ ଭିଡ଼ିଓଟା ହେଇଗଲାନ 4-5 ଦିନ ଆଗର ଭିଡ଼ିଓ, ନାଇଁ, 3-4 ଦିନ ଆଗର ଭିଡ଼ିଓ। ତ ସେଥିର୍ଲାଗି ବୋଲିକି ସେ ଟାଇମ୍ରେ ବହୁତ ଗରମ ଲାଗୁଥିଲା। ଇହାଦେ ତ ଥଣ୍ଡା ପାଗ ଆସିଗଲାନ, ମୌସମ ପୁରା ଥଣ୍ଡା ଅଛି। ତ ଏଇଟା ମୁଇଁ ଆଗ ଭଲସେ ଫେଣ୍ଟି ଦଉଛେଁ। ଇଶାନ ଅଛି ମୋର୍ ସାଇଡ଼୍ରେ, ତ ସେ କାଣା କାଣା କହୁଥିଲା ବୋଲେ ତାର୍ ସାଙ୍ଗେ କଥା ହଉଥିଲୁ ଆମେ ମା ପୁଅ, ଆଉ ଭିଡ଼ିଓଟା ମୁଇଁ ବନଉଛେଁ। ତ ଏତ୍କି ଗରମ ଲାଗୁଛେ, ତମେ ଫ୍ୟାନ୍ ନାଇଁ ଚଲେଇ ବୋଲଛି। ତ ମୁଇଁ ଯେନ୍ ସାଇଡ଼୍ରେ ଫ୍ୟାନ୍ଟା ମାନେ ଚଲେଇଥିଲି, ମୁଇଁ କାନ୍ଥିରେ ପିଟା ହେଇଥିଲା, ସେ ଫ୍ୟାନ୍ଟା ଲଗାଲେ କାଣା ହୁଏ କି, ଗ୍ୟାସ୍ଟା ମୋର୍ ଲିଭିଯାଏ। ତ ସେ ଫ୍ୟାନ୍ ମୁଇଁ କେତେବେଲେ ବି ଲଗେଇକିରି ନାଇଁ ଇଏ କରିପାରୁଥାଇ। ତ ଇହାଦେ ମୁଇଁ ପିଇ ଦଉଛେଁ, ଏଇଟା ଟିକେ କଫି ବନେଇଥିଲି, ତ କଫି ଟିକେ ପିଇଦେଲି ଆଉ ଇଶାନକେ ଅଧା ଦେଇଦେଲି ପିଇ ବୋଲିକିରି। ତ ଏଇଟା ଦେଖୁନ୍, ଆନିକିରି ମୋର୍ ପୁଅ ଫ୍ୟାନ୍ଟା ଲଗେଇଦେଲା। ମା ମାନଙ୍କର ଦୁଃଖଟା ଟିକେ ସହି ନାଇଁ ପାରନ୍ କିନି ଛୁଆମାନେ। ତ ଇଟା ନାଇକେ ମୁହଁକେ ଖାଲି ପବନ ବାଜୁଥିସି, ବହୁତ ବଢ଼ିଆ ଲାଗ୍ସି, ଏଇଟା ବହୁତ ବଢ଼ିଆ କାମ କରୁଛି। ମୋର୍ ପତି ଦେବ ଏବେ ଏଇଟା ଖୁଜି ନୁଜି ମୋର୍ ଲାଗି ଆନି ଦେଇଛନ୍। ଆମର୍ କିଚେନ୍ରେ ଆକ୍ଚୁଆଲି ବହୁତ ଗରମ ହେସି, ହେଥିର୍ଲାଗି ମୁଇଁ ସବୁବେଲେ ରଡ଼େ ଗରମ ହଉଛି, ଗରମ ହଉଛି ବୋଲିକିରି, ତ ଏଇଟା ଆଣିଥିଲି। ତାରପରେ ଏଇଟା ଦେଖୁନ୍, ତାୱାରେ ମୁଇଁ ଦେଇଦେଲି ତେଲ୍, ଆଉ ତାୱାରେ ଏଇଟା ବେସନକେ ଏନ୍ତା ଟିକେ ମୁଟା କରିକିରି ଦେଇ ଦଉଛେଁ ପିଠା ବାଗି କରି। ଆପଣମାନେ କେନ୍ତା କରି ବନାସନ୍, ମତେ କମେଣ୍ଟ କରିକି ବତାବେ। ମୁଇଁ ତାୱାରେ ଏନ୍ତା ପିଠା ବାଗି କରିକିରି ବନଉଛେଁ, ଆଉ ସିଝେଇକିରି ସେଟାକେ ଛାନିକିରି କଲେ ବି ହେସି। ସେଇ ରେସିପି ବି ଆମର୍ ଚ୍ୟାନେଲ୍ରେ ଅପଲୋଡ଼ ହେଇସାରିଛେ, ଆଗରୁ ମୁଇଁ କରିଛେଁ ଥରେ, ତ ଯାଇକିରି ଆପଣମାନେ ଦେଖିନେବେ। ଆଗର ଭିଡ଼ିଓ ମାନେ ବି ସମସ୍ତେ ଟିକେ ଦେଖୁନ୍, ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗ୍ବା। ବହୁତ ବଢ଼ିଆ ବଢ଼ିଆ ରେସିପି ବି ଅଛି, ବହୁତ ସାରା ମାନେ ଆମର୍ ମେମୋରି ଛୁଆମାନଙ୍କର ପୁରା ଛୋଟ୍ ଛୋଟ୍ ଥିଲେ ସେତ୍କି ଦିନ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଯେହେତୁ ଇହାଦେ ଛୁଆମାନେ ପୁରା ବଡ଼ ହେଇଗଲେନ, ଡେଙ୍ଗା ଡେଙ୍ଗା ହେଇଗଲେ ମୋର୍ ଦୁଇ ଛୁଆ ଇହାଦେ। ତ ସେତ୍କି ବେଲେ ଦେଖିବେ ବୋଲେ ପୁରା ଅଲଗା ଲାଗୁଛେ, ସେ ପୁରା କ୍ୟୁଟ୍ କ୍ୟୁଟ୍ ଦୁଇ ଛୁଆ ମୋର୍ ପୁରା ଛୋଟ୍ ଥିଲେ। ତ ହେଇଗଲା ମୋର୍ ବେସନ ପିଠାଟା ରେଡ଼ି। ତାକେ ଟିକେ ଥଣ୍ଡା ହେବାକେ ଛାଡ଼ିଦେମା। ତାପରେ ଆମର୍ ମସଲାଟାକେ ଇହାଦେ କଷିଦେମା। ମସଲାଟା ମୁଇଁ ବାଟିକିରି ରଖିଦେଇଛେଁ, ଦେଖିନ। ମସଲାରେ ମୁଇଁ ନେଇଥିଲି ଅଦା, ଲେସୁନ୍, ପିଆଜ ଆରୁ ଧନିଆ ଆଉ ଟିକେ ଜଷ୍ଟ ଜିରା ଆରୁ ମିର୍ଚା ତ ନାଇଁ ବାଟି, ଗୁଣ୍ଡ ହିଁ ଦେମି। ତ ହେତ୍କି ହିଁ ଦେଇଥିଲି, ଆଉ କିଛି ନାଇଁ ଦେଇ। ମୁଇଁ ଖଡ଼ା ମସଲା ମୁସଲି ଏନ୍ତା କିଛି ବି ୟୁଜ୍ ନାଇଁ କରବାର୍। ବେଶୀ ବେଶୀ ମସଲା ଏନ୍ତା ଖଡ଼ା ମସଲା ଏଇସବୁ ଜିନିଷ୍ କେ ନେଇକେ ଆମର୍ ଘରେ ଟିକେ ପସନ୍ଦ ନାଇଁ କରନ୍ ଛୁଆମାନେ ବି, ଆଉ ମୋର୍ ହଜବେଣ୍ଡକୁ ପସନ୍ଦ ନାଇଁ ଖଡ଼ା ମସଲାର ବେଶୀ ସେଣ୍ଟଟା କହୁନ୍ ତ। ସେ ଡାଲଚିନି ଫାଲଚିନି ଯେନ୍ ଟିକେ ବାସ୍ନା ନାଇଁ ଆସେ ହେତେ ପସନ୍ଦ ନାଇଁ କରନ୍, ତ ମୁଇଁ ହେତେ ଟିକେ ୟୁଜ୍ ନାଇଁ କରେ କେନ୍ସି, ଯେତେ ଦରକାର କରସି କହୁନ୍ ତ, ଯେନ୍ତି ଦରକାର ନାଇଁ ଥାଏ ମୁଇଁ ନାଇଁ କରେ। ତ ତେଲ୍ ଦେଇଦେଲି, ଟିକେ ଫୁଟନ୍ ଦେଇଦେଲି, ଦେଖ। ତାପରେ ଇହାଦେ ଅଦା, ଲେସୁନ୍, ଜିରା ଯେତ୍କି ମସଲା ବାଟିକି ରଖିଥିଲି, ଫୁଟନ୍ଟା ଫୁଟିଗଲା ପରେ ଏଥିରେ ଦେଇଦେମା। ଦେଖୁନ୍, ଆଉ ତାରପରେ ଆପଣମାନେ ଫେର୍ ଗୁଣ୍ଡ ମସଲା ବି ଯେନ୍ ଘରେ ୟୁଜ୍ କରସନ୍ କୁହନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର ଯାହା ବି ରଖିଛନ୍ ଦେଇ ବି ପାରବେ। ତ ମୁଇଁ ଦେଇଦେଲି ମସଲାକେ ଦେଖୁନ୍, ଆଉ କମ୍ ହିଁ ମସଲା ଆଜି ଦେମି ମୁଇଁ, କମ୍ ମସଲାରେ ହିଁ ଏଇଟା କରୁଛେଁ ମୁଇଁ। ବେଶୀ ମସଲା ତେଲଟା ଟିକେ ହେଇଯାଏସି ମୋର୍, ବାକି ମସଲା ମସଲି ଟିକେ କମ୍ ହିଁ ୟୁଜ୍ କରସି ମୁଇଁ ସବୁବେଲେ। ଦେଖୁନ୍, ତାପରେ ମିର୍ଚା ପାଉଡ଼ର ଦେଇ ଦେଇକିରି ଭଲସେ ତାକେ ଇହାଦେ ମସଲାକେ କଷିଦେମା। ତାପରେ ମସଲା ଗୁଣ୍ଡ ମାନେ ଏଇଟା ମୁଇଁ ଟିକେ ଏଇଟା ଧନିଆ ପାଉଡ଼ର ଆଉ ଟିକେ ଦେଇ ଦଉଛେଁ, ଯେହେତୁ ଟିକେ ଜଷ୍ଟ ବାଟେଇଥିଲି ମୁଇଁ। ଧନିଆ ପାଉଡ଼ର ଯେତ୍କି ଆପଣମାନେ ଯଦି ମସଲାକେ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଠିକ୍ ଅନୁସାରେ ବାଟିଛନ୍ ତ ଗୁଣ୍ଡ ଆଉ ଦେବାକେ ନାଇଁ ପଡ଼େ। ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ରଟା ନେଇକେ ମୁଇଁ ନିଜେ ହିଁ ଘରେ ଧନିଆକେ ଜିରାକେ ଭାଜି ଦେଇଥିସି ଆଉ ସେଟାକେ ଗୁଣ୍ଡ କରିକି ରଖିଥିସି।
ସେଇଟା ହିଁ ଏ। ମୁଇଁ ପ୍ୟାକେଟ୍ ବାଲା ମାନେ ବାହାରଟା ୟୁଜ୍ ନାଇଁ କରବାର୍। ତ ସେଥିର୍ଲାଗି ଖାଲି ମୁଇଁ ଯେତେବେଳେ ବି ଚାହେଁସି ନାଇଁ, ଅଦା, ଲେସୁନ୍, ପିଆଜ ବି ବାଟିକିରି ଖାଲି ରଖିଦେଇଥିସି, ଆଉ ଏ ଗୁଣ୍ଡ ମାନେ ବି ଦେଇ ଦେଇକିରି କରିଦେସି ସାଙ୍ଗେ ସାଙ୍ଗେ। ତାରପରେ ଦେଇ ଦଉଛେ ଆମେ ହଳଦୀ। ଯେନ୍ତା ଲାଗ୍ସି ମସଲା ଦେଖୁନ୍ ତ, ହଳଦୀ, ମିର୍ଚା। ତାପରେ ସିଆଡ଼େ ଆମର ପିଠାଟା ଥଣ୍ଡା ହେଇଯାଇଛେ, ଇହାଦେ କଟ୍ କରିଦେମା। ପିସ୍ ପିସ୍ କରି ମୁଇଁ କାଟି ଦଉଛେ। ଆଉ ବହୁତ ଟେଷ୍ଟି ବନିଥିଲା। ଟିକେ ଜଷ୍ଟ ପାଏନ୍ ପାଏନ୍ ଦିଶବା ଆପଣମାନଙ୍କୁ, କିନ୍ତୁ ଟେଷ୍ଟି ବହୁତ ହେଇଥିଲା। ଆପଣମାନେ ଯଦି ଏନ୍ତା ନାଇଁ ବନାବାର ତାହେଲେ ଥରେ ନିଶ୍ଚିତ ଭାବେ ବନାବେ, ଦେଖିବେ ତାୱାରେ କରିକିରି ବହୁତ ଟେଷ୍ଟି ଲାଗ୍ସି। ପତଲା ପତଲା କରିକିରି କଲେ ବି ପିଠା ଚଲବା, ବାକି ମୁଇଁ ଟିକେ ମୋଟା କରିଦେଇଥିଲି। ତ କାଟିଦେଲି। ଇହାଦେ ଦେଖୁନ୍, ମୁଇଁ ପିସ୍ ପିସ୍ କରି। ମସଲାଟା ବି ଆମର କଷି ହେଇ ଆସିଲାନ, ତ ଇହାଦେ ଦେଇଦେଲି ମୁଇଁ ଏଥି ଟମାଟୋ। ତାପରେ ସ୍ୱାଦ ଅନୁସାରେ ଦେଇଦେମି ଇନ ନୁନ୍। ଟମାଟୋ ସାଙ୍ଗେ ନୁନ୍ଟା ଦେଇଦେଲେ ଟମାଟୋଟା କାହିଁକି ସଫ୍ଟ ହେଇକିରି ମାନେ ସିଝିଯିବା ଜଲ୍ଦି। ତାପରେ ମୁଇଁ ଇହାଦେ ଆଲୁ ଦୁଇଟା ଏଇଟା ଡାଲିରେ ପକେଇ ଦେଇଥିଲି, ମାନେ ସିଝେଇ ଦେଇଥିଲି। ତ ଆଲୁ ଦୁଇଟା ବି ଏଥିରେ ଦେମି। ଟିକେ ଦେଇଦେଉଛେ ମସଲାରେ ପାଏନ୍, କାଁ କରିକି ଆଉ ଟିକେ ଭଲସେ ଆମର ପାତଲଘଣ୍ଟା ସାଙ୍ଗେ କଷି ହେଇଯିବା। ଦେଖୁନ୍, ଆଲୁ ବି ଛଡ଼େଇକିରି ମୁଇଁ କରିଦେଲି। ତାପରେ ସାଇଡ଼୍ରେ ମୁଇଁ ପାଏନ୍କେ ଗରମ କରିଦେଇଥିଲି। ଇହାଦେ ମୁଇଁ ଦେଇଦେଉଛେ ପାନି ମସଲାରେ। ଏକା ସାଙ୍ଗେ ବେସନ ଆଉ ଆଲୁକେ କଷେଇ ଦେଇକିରି ପାନି ଦେଇଥିଲେ ବି ଚଲିଥିତା, ବାକି ମୁଇଁ ଆଗ ପାନି ଦେଇଥିଲି। ପାନିଟା ଟିକେ ଭଲସେ ଫୁଟିଗଲା, ବେସନଟାକେ ଦେମି ବୋଲିକିରି। ଏନ୍ତାକରି ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଟିକେ ଯେହେତୁ ମସଲା କମ୍ ଅଛେ, ତ ପାଏନ୍ ଟିକେ ପାନିଆ ଦିଶବା ଆପଣମାନଙ୍କୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିସି। ଆଉ ବେସନଟା କାଣା ହେସି କି, ବେସନଟା ପୁରା ସୋକ୍ କରିନେସି, ମାନେ ପୁରା ଚୁହି ନେସି ପାଏନ୍କେ ଆମର୍। ଦେଖୁନ୍, ପାଏନ୍ଟା ପୁରା ଭଲସେ ଫୁଟିଗଲା ମସଲା। ଇହାଦେ ଆମର୍ ଆଲୁ ଆଉ ବେସନ ଯେନ୍ ଆମେ କାଟିକିରି ରଖିଛୁଁ, ସେଟାକେ ପକେଇଦେମା। ଆଉ ତାପରେ ଏଇଟା ଭଲସେ ପୁରା ଫୁଟିଯିବାର ତକ୍ ଟିକେ ୱେଟ୍ କର୍ମା। ତାର ଉପରେ ଧନିଆ ପତ୍ର ବି ଆପଣମାନେ ଦେଇପାରିବେ। ଦେଖୁନ୍, ଏଇଟା ପୁରା ଫୁଟିଯିବା, ଯେତେବେଳେ ଥଣ୍ଡା ହେଇଯିବା ନାକି, ପୁରା ପାଣିଟା ଆମର ପୁରା ଶୁଖା ହେଇଯିବା। ଦେଖୁନ୍, ମସ୍ତ ହେଇଛେ ନା? ତାର ଉପରେ ମୁଇଁ ଧନିଆ ପତ୍ର ପକେଇଦେଲି, ହେଇଗଲା ରେଡ଼ି ଆମର ବେସନ ତରକାରୀ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲାଇକ୍ଟେ ତ ନିଶ୍ଚିତ ଭାବେ କରିଦେବେ, ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ପ୍ଲିଜ୍ ଆମର ଚ୍ୟାନେଲରେ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, କରିଦଉନ୍। ବେସନ ତରକାରୀ ହେଇଗଲା ରେଡ଼ି। ଟିକେ ପାଏନ୍ ପାଏନ୍ ଦିଶୁଥିଲା ନା ଆପଣମାନଙ୍କୁ? ଦେଖେଇ ଦଉଛେ, ଇହାଦେ କେନ୍ତା ଶୁଖା ହେଇଗଲା। ଇ ବାବୁ, ଇହାଦେ ପୁରା ଶୁଖା। ବେସନ ଝୋଲଟା କାଣା ହେସି, ଆକ୍ଚୁଆଲି ପୁରା ଚୁହି ନେସି କିନି, ଶୁଖା ହେଇଯାଏସି। ତ ଶୁଖା ହେଇଗଲାନ। ଇହାଦେ କର୍ମା କଲରା ଚିପ୍ସ ଛାନମି ଆଉ ଡାଲି କର୍ମି, ବାସ୍ ଏତ୍କି ହେଇଗଲା। ଟାଇମ୍ ହେଇଛି ଇହାଦେ କେତେ, 11:30 କି କେତେ ଗୋଟେ ହେଇଛି। ପରି ଆସିଲା ପରେ ଯାଇକିରି ଖାଇସୁଁ, ତ ଟିକେ ଲେଟ୍ ଲେଟ୍ କରସି ମୁଇଁ। ସେ ତାକେ ଭାତ ଥଣ୍ଡା ହେଇଗଲେ ତାକେ ପସନ୍ଦ ନାଇଁ, ହେଥିଲାଗି ଟିକେ ଲେଟ୍ ରାନ୍ଧସି। ତ ଚାଲୁନ୍, ମୁଇଁ କରିଦେସି ଫଟାଫଟ। ଆସିଗଲା ମୋର୍ ପୁତୁଲ। କେନ୍ତା ହେଲା? ମୁହଁ ଶୁଖି ଯାଉଛି। ଆସିଲା ମୋର୍ ନିନି, ତାକେ ଜଗିକିରି ବସିଛେ ମୁଇଁ। ଚାଲୁ ଖାଏମା ଏବେ। ଖରା ପୁରା ବହୁତ ହଉଛି, ଛୁଆ ମୋର୍ ହେଇଗଲା। ତ ଚାଲୁନ୍, ଖାନା ପିନା କରିକିରି ଫେର୍ କଥା ହଉଛେ ମୁଇଁ। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ସନ୍ଧ୍ୟା 4। ସନ୍ଧ୍ୟା 4 ମାନେ ବସେଇ ଦେଇଛେ ମୁଇଁ ଚାହା। ଇଶାନ ଯିବା ଇହାଦେ ଟିଉସନ୍। ଚା ପିଇ ଦେଇକିରି ଏବେ ଯିବେ ଚାଲି ବାହାରିକିରି। ମୁଇଁ ଚାହା ନାଇଁ ଭାବସି, ଫେର୍ ଇଚ୍ଛା ହେସି, ଫେର୍ ପିଇଦେସି। ଇମା ଟିକଲିଟା କେତେ ଉପରେ ଦେଇଛି। ଚାલો, ଚା ଚୁଇ ପିଆ ସରିଗଲା। ଗୋଟେ ହେଲା। ସେଦିନ ମୁଇଁ ଡବା ମାନେ ଯେନ୍ ଆଣିଥିଲି ନାଇଁ, ସବୁ ଡବା ସଜେଇକି ରଖିଦେଇଥିଲି। ତ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ମାନେ ଡବା ମାନେ ସବୁ ସଜେଇକିରି ରଖିଦେଇଛେଁ। ଉପରେ ନାଇକେଁ ସେ ବଡ଼ ଡବା ରଖିଛେଁ ନେଫିକି, ଆଉ ଏଇଟା ତଲେ ଆର ଆଡ଼େ ସବୁ ଏଇଟା ସବୁ ଡାଲି ମାନେ ରଖିଛେଁ, ଦାଏଲ୍ ମାନେ ସବୁ। ଦେଖୁନ୍, ଆର୍ ତଲେ ଏଇଟା ଯେନ୍ ସବୁ ରହିସି କହୁନ, ଛୋଟିଆ ଛୋଟିଆ ଜିନିଷ୍ ସବୁ, ଜିରା, ସୋରଷୋ, ଓଟ୍ସ, ବେସନ, ନୁନ୍ ସବୁ ଯେନ୍ ଏକ୍ସଟ୍ରା ମୁଇଁ କାଁ କରସି କି କମ୍ କମ୍ ବାହାର କରିଥିସି ଜିରା ଜୁରି ସବୁ, ଆଉ ବେଶୀ ବେଶୀଟା ରଖିଥିସି ଫେର୍ ଅଲଗା। କାଣା କି ସବୁ ଘାଣ୍ଟି ଦେବ ବୋଲେ ପୂଜା ପାଠକେ ଫେର୍ ନାଇଁ ହୁଏ କିନି, ଭଲ୍ ନାଇଁ ଲାଗେ। ତ ସବୁ ଅଲଗା ଅଲଗା ରଖିଥିସି। ଆଉ ଉପରଟା ମେଲା ଅଛେ ଦେଖୁନ୍। ଇଟା କାଣା ଭାବୁଥିବେ ଆପଣମାନେ, ଏଇଟା ହଉଛି ଜାଗରି। ମୁଇଁ ଜାଗରି ପକେଇକିରି ଏବେ ପିଉଛେ ଚା ଚୁଇ। ତ ଆଉ ବି ଡବା ଅଛେ, ତାହେଲେ ଏଇଟା ନୁହେଁ ରଖେ, ଏଇଟା ଗୁଡ଼ାଦୁ ଅଛେ, ଆଉ ଗୁଡ଼ାଦୁ ଲାଗଲେ ମୁଇଁ ଫେର୍ ମଗାମି। ଭଲ୍ ବାହାରିଛେ, ପୁରା ଟାଇଟ୍ ଅଛେ ସବୁ କଣ୍ଟେନର୍ ମାନେ, ବଢ଼ିଆ ବାହାରିଛେ। ଇହାଦେ କାଣା କି ସବୁ ଅଲଗା ଅଲଗା ରଖିଦେଲେ ଦାଏଲ୍ ମାନେ କିନି ଜଣା ପଡ଼୍ସି। ତ ଦେଖିଲେ, ଟିକେ ସଜେଇ ଦେଇଛେ। ଇହାଦେ ପୁରା ସ୍ପେସ୍ ପୁରା ଖାଲି କରିଦେଇଛେଁ, ସବୁ ଡବା ବାହାର କରିଦେଲେ କିନି ଭଲ୍ ଲାଗୁଛି। ତ ମୁଇଁ ଚା ନୁହେଁ ପିଆଁ ତାଲି। ଇଶାନ ଗଲା ଟିଉସନ୍। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ, ସେୟାର ବି କରିଦେବେ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କର ନିକେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।